ଲଙ୍କା ଲଗେଇବିନି, ପେଣ୍ଟ ପିନ୍ଧି।
ଆଉ କ'ଣ ଛାଡ଼ିଦେଲ କଣ ପାଇଁ?
ମା ରଖିଛି ଲଙ୍କା, ଲଗେଇଦବ। ଲଙ୍କା ରଖିଛି ମମି। କଣ କହୁଛି? ଲଗେଇଦବ ପାଟିରେ। ଦେଖା, ମୁଁ ଲଗେଇ ଦଉଛି। ପଳେଇଆ, ମୋ ପାଖକୁ ପଳେଇଆ, ଶୋଇବ।
ଜାଲରେ ପଶିଛି, ଜାଲରେ ପଶିଛି।
ଆମର ଶୋଇ ପଡ଼ିବା ଆଉ ମମି ପାଖକୁ ଯିବାନି, ଲଙ୍କା ଲଗେଇଦବନି। ମୁଁ ଇଏ ଜାତକ ଦେଖୁନୁ।
ତୁ ଲଗଉନ କ'ଣ, ଆହୁରି ନାଟକ କରୁଛ?
ନା ବାବା, ଲଗାଉଛି, ଆଇଲା କଥା ମାନିକି। ହଉ, କ'ଣ ଲଙ୍କା ମୁଁ ଲଗେଇବିନି। ଆମର ଏଠି ବସିବା। ତୁ ଚୁପଚାପ ସୁନା ପିଲା ହେଇ ବସିବୁ ଯଦି, କିଛି କରିବିନି। ସ୍ଥିର ପିଲା ନୁହଁ। ଏମିତି କହ, ଏମିତି କହ, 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 ମୁଁ ସ୍ଥିର ପିଲା ନୁହଁ, ନୁହଁ। ମୁଁ ଖଜବଜିଆ। କହ, ମୁଁ ଖଜବଜିଆ। ଏ ତୁ କହୁନୁ, କହ, କଣ କରିବୁ? ଏ କହ, କହ, ମୁଁ କଣ ହଉଛି? ଏମିତି କର, କହ, ମୁଁ ଖଜବଜିଆ। ଠିଆ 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 ଠିଆ, ଆଉଥରେ କହ, ଆଉଥରେ କହ। କହ, ମୁଁ ଖଜବଜିଆ। ମୁଁ ଦୁଷ୍ଟ ପିଲା, ଦୁଷ୍ଟ ପିଲା, ଦୁଷ୍ଟ।
କହ, ମୁଁ କୁଳାଙ୍ଗାର।
ନାଇଁ, କହ, କହ, ମୁଁ ଦୁଷ୍ଟ ପିଲା। କହ, ନହେଲେ ତ ପକେଇଦେବି, ଲଙ୍କା ଲଗେଇଦେବି ପାଟିରେ। କହ, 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 ମୁଁ ଦୁଷ୍ଟ ପିଲା। କହୁନୁ। ଆଖି ପଡ଼ିବ ତ ଲଙ୍କା ଲଗେଇଲେ ଆଉ ପାଟି ଲଗେଇଲେ ଆଖି ପଡ଼ିବ। କହ, କହ, ମୁଁ ହଁ, କହ, ମୁଁ କିଛି ହୁଏନି। ତୁ କହ ମୁଁ। ତୁ କହୁନୁ ମୁଁ। ହଁ, ହଉ, ଦେ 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 ଜମା।
ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର। Welcome to our channel Shreyansh Creation. ଆଉ ଦେଖିଲେ ତ ଫ୍ରେଣ୍ଡସ୍, ଆମ ଶ୍ରେୟାଂଶର କିଛି ନଟଖଟ କଥା। ଆଉ ଏବେ ଆସନ୍ତୁ ଯିବା ଜଗନ୍ନାଥଙ୍କ ପାଖକୁ। ଆମର ଜଗନ୍ନାଥ ମନ୍ଦିର ଏଇଠି ପ୍ରତିଷ୍ଠା ହେଉଛି ଲକ୍ଷ୍ମୀପୁରରେ। ଆଉ ଜଗନ୍ନାଥ ଏବେ ଏଇଠି ଅଛନ୍ତି, ମନ୍ଦିରକୁ ଆସିନାହାନ୍ତି। ଆଉ ଏଇଠି ତାଙ୍କର ବହୁତ ସୁନ୍ଦର ମନ୍ଦିରଟେ ତିଆରି ହେଇଛି ଆଉ ବଢ଼ିଆ ଲାଗୁଛି ମନ୍ଦିର ଦେଖିବାକୁ। ତେଣୁକରି ଆମେ ଟିକେ ଯାଇଥିଲୁ ବୁଲିବାକୁ। ମନ୍ଦିର ପ୍ରତିଷ୍ଠା ଆଜିଠାରୁ ମାନେ ଆରମ୍ଭ ହେଇଛି, ଗୁରୁବାର ଠାରୁ। ହଁ, ଆଉ ପୁରା ମସ୍ତ ସଜେଇ ଦେଇଛନ୍ତି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଠାକୁରଙ୍କର ଆମର ଯେଉଁ ଅନ୍ନ ଭୋଜନ ସବୁ ଦିଆହେଉଛି। ଆଉ ଲୋକ ଏଠି ବହୁତ ମାତ୍ରାରେ ଆସିକି ଖାଉଛନ୍ତି। ଆମେ ବି ଯାଇଥିଲୁ ବୁଲିବାକୁ, କିନ୍ତୁ ଦେଖିଲୁ ଖାଇବା ମାନେ ଠାକୁରଙ୍କର ଦିଆହେଉଛି। ଭାବିଲୁ କି ନାଇଁ, ଆସିଛେ ମାନେ ନିହାତି ଠାକୁରଙ୍କର ମହାପ୍ରସାଦ ଟିକେ ଖାଇବା। ଆଉ ଟିକେ ଜଷ୍ଟ ଗୋଟେ ଥର ହିଁ ଆଣିଥିଲୁ, ସିଏ ଅଧା ମୁଁ ଅଧା ଖାଇଥିଲି। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଠି ମୁଁ ବି ତାଙ୍କର ଟିକେ ଭିଡ଼ିଓ ନେଇ ନେଇଯାଇଛି। ଦୁଇ ଜଣ ଆକ୍ଚୁଆଲି ସଫିସିଏଣ୍ଟ ଖାଇକି ଆସିଥାନ୍ତୁ, କିନ୍ତୁ କ୍ୟାଣ୍ଟିନରେ ଅର୍ଡ଼ର କରିଦେଇଥିଲୁ, ସେଥିପାଇଁ ଆମେ ଅଳ୍ପ ଅଳ୍ପ ହିଁ ଖାଇକି ଆସିଲୁ। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ଦୁଇ ଜଣ ଆମର ଚିହ୍ନା ଲୋକ ଛିଡ଼ା ହେଇଥିଲେ, ମୁଁ ତାଙ୍କର ବି ଟିକେ ଭିଡ଼ିଓ ନେଇଯାଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସମସ୍ତେ ତ ଖାଉଛନ୍ତି। ଆଉ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome to our channel Shreyansh Creation. ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ବର୍ତ୍ତମାନ 9ଟା। ଆଉ ଟିକେ ଦେହ ଭଲ ବି ନାହିଁ, ତ ଭାବିଲି ଆଉ କ'ଣ କରିବି ଜଳଖିଆ, କିଛି ଇଚ୍ଛା ହେଉନି ବି କରିବା ପାଇଁ, ତ ଖାଇବାକୁ ତ ପଡ଼ିବ ନିହାତି। ତ ଗୋଟେ ଭାବିଲି ଗୋଟେ ଇନଷ୍ଟାଣ୍ଟ ରେସିପି ବନେଇଦିଏ। ଦେଖାଉଛି ମୁଁ ଆପଣଙ୍କୁ ମୁଁ କ'ଣ କରିଛି। ଦେଖନ୍ତୁ, ଏଇଟା ମୁଁ ଜଲ୍ଦି ଜଲ୍ଦି କ'ଣ କରିବି ବୋଲିକି ଟିକେ ଚୁଡ଼ା ଆଉ ସୁଜିକୁ ବତୁରେଇ ଦେଇକି ପିଆଜ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଦେଇକି ଏମିତି ତାକୁ ଟିକେ ଗୋଟେ ପିଠଉ ବନେଇକି ଗୋଟେ ପିଠା କରିଦେଉଛି। ଆଉ ଦେଖିବା କେମିତି ଲାଗିବ। ଆଉ ଦେଖନ୍ତୁ, ଏଇଟା ଆମର ହେଇଗଲା ସୁଜି ଆଉ ଚୁଡ଼ାର ଚିଲା। ଫ୍ରେଣ୍ଡସ୍, ମୁଁ ଏଇଟା ଖାଇକି କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଏଇଟା ଆପଣ ବି ଘରେ ମାନେ ପ୍ରିପେୟାର କରିପାରିବେ। ପୁରା 5 ମିନିଟ୍ସରେ ପୁରା ଟେଷ୍ଟି ଜଳଖିଆ ଆପଣଙ୍କର ରେଡ଼ି ହେଇଯିବ। ମୁଁ ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି, ବହୁତ ମସ୍ତ ଲାଗୁଛି।